ମାଘ ସପ୍ତମୀ କୁମ୍ଭମେଳା ବର୍ତ୍ତମାନ ଚାଲିଛି। ସାଧୁ ସନ୍ତ ମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି ଏ ପୀଠକୁ।
ସାଧୁ ସନ୍ଥ ଏଠି ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିଛନ୍ତି।
111 ଦେଶ ମାନ୍ୟତା ଦେବ ସନାତନ ଧର୍ମକୁ, କ'ଣ କହିବେ ସେ ବିଷୟରେ?
ଆମେ ଯଦି ଖଣ୍ଡଗିରିରେ ରହି ଉଦୟଗିରିରୁ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତେବେ ଅନନ୍ତ କୋଟି ଫଳ ପ୍ରାପ୍ତି ହେଇଥାଏ। ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପ ଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁରାମ।
ତେବେ ଦର୍ଶକ ବନ୍ଧୁ, ଲଗାତାର ଲାଇଭ୍ କଭରେଜ କରୁଛି ସତ୍ୟବାଦୀ ଚ୍ୟାନେଲ। ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ପ୍ରସିଦ୍ଧ ପୀଠ ଖଣ୍ଡଗିରି। ଖଣ୍ଡଗିରି ବର୍ତ୍ତମାନ ଚାଲିଛି ମାଘ ସପ୍ତମୀ କୁମ୍ଭମେଳା। ମାଘ ସପ୍ତମୀ କୁମ୍ଭମେଳା ବର୍ତ୍ତମାନ ଚାଲିଛି। ସାଧୁ ସନ୍ତ ମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି ଏ ପୀଠକୁ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ମୟୂରଭଞ୍ଜରୁ ବର୍ତ୍ତମାନ ଆସୁଛନ୍ତି, ଠାକୁର ମୁଣ୍ଡାରୁ ବର୍ତ୍ତମାନ ଆସୁଛନ୍ତି ଭୈରବାନନ୍ଦ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, କ'ଣ କହିବେ ଏ ପୀଠ ବିଷୟରେ?
ଦେଖନ୍ତୁ, ଏ ପୀଠ ତ ବହୁ କିମ୍ବଦନ୍ତୀ ରହିଛି, ପ୍ରମାଣ ରହିଛି। ଖାରବେଳଙ୍କ କତରୁ ଇଏ ଗୋଟିଏ ପାହାଡ଼ ଦ୍ୱିଖଣ୍ଡ ହେଇଯାଇଛନ୍ତି, ଖଣ୍ଡଗିରି ଉଦୟଗିରି। ଏ ପୀଠରେ ଆମେ ସମସ୍ତେ ଜାଣିଛନ୍ତି ଅସଂଖ୍ୟ ଗୁମ୍ଫା ରହିଛି, ଆକାଶ ଗଙ୍ଗା ବି ରହିଛନ୍ତି, ଗୁପ୍ତ ଗଙ୍ଗା, କେତେ କ'ଣ ଆଜ୍ଞା ତୀର୍ଥ ରହିଛନ୍ତି, ଯାହାକି ଆମ ପୂର୍ବ ପୁରୁଷଙ୍କର ପୂର୍ବଜମାନଙ୍କର କୀର୍ତ୍ତି। ଯେଉଁ ଯେତେ ଗୁମ୍ଫା ଦେଖୁଛନ୍ତି ସେତେ ଋଷି ମୁନି ସାଧୁ ସନ୍ଥ ଏଠି ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି। ଇଏ ଆମର ପ୍ରମାଣ। ଇଏ ହେଉଛି ଅନେକ ଜାଗାରେ ଆମେ ପ୍ରମାଣ ପାଉଛନ୍ତି। ଯାହା ହଉ, ଏଇ ସମୟ ହେଉଛି ବର୍ଷର 365 ଦିନରୁ ଏଇ ଯେଉଁ 9 ଦିନ 10 ଦିନ ମାଘ ସପ୍ତମୀର ଅଘିରା ପୂର୍ଣ୍ଣମୀ, ଗତ ବର୍ଷ 10 ଦିନ ବି ପଡ଼ିଥିଲେ, କେଉଁ ବର୍ଷ 9 ଦିନ। ଏଇ 9 ଦିନ ସ୍ୱତନ୍ତ୍ର ସମୟ, କାରଣ ଯିଏ ଆମ ସଂସାରକୁ ଶକ୍ତି ଦେଉଛନ୍ତି, ସର୍ବଶକ୍ତିର ଆଧାର ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ଜନ୍ମ ଦିବସ ବା ଜୟନ୍ତୀ। ସେଇ ସୂର୍ଯ୍ୟଙ୍କର ଜୟନ୍ତୀରୁ ବା ଜନ୍ମଦିନରୁ ଆମେ ଯଦି ଖଣ୍ଡଗିରିରେ ରହି ଉଦୟଗିରିରୁ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତେବେ ଅନନ୍ତ କୋଟି ଫଳ ପ୍ରାପ୍ତି ହେଇଥାଏ। ଇଏ ଆମର ବିଶ୍ୱାସ ବା ପ୍ରମାଣ। ଯାହା ହଉ, ଏଇଭଳିଆ ପବିତ୍ର ସମୟରେ ଆମେ ତପସ୍ୟା କରିବା, ଯଜ୍ଞ କରିବା, ଦାନ ଧର୍ମ କରିବା ବା ସତ୍ସଙ୍ଗ କରିବା, ଇଏ ହେଉଛି ଆମର ପରମ୍ପରା। କାରଣ ଏଇ ସମୟର ଯେଉଁ ପୂର୍ବଜମାନେ, ଆମର ଋଷିମୁନିମାନେ ସିଦ୍ଧି ଲାଭ କରିକି ଆଜି ଶରୀର ଛାଡ଼ିକି ଚାଲି ଯାଇଛନ୍ତି, ସେଇମାନଙ୍କର ଆତ୍ମା ଏଠି ଘୁରି ବୁଲୁଥାଏ। ବର୍ଷ ସାରା ଆତ୍ମା କୋଉଠି ଥାନ୍ତି ଆମେ ଜାଣନ୍ତିନି, କିନ୍ତୁ ଯେମିତି ଆମର ପିତୃପିତା ପିତାମାତାଙ୍କୁ ଆମେ ଯେଉଁମାନେ ଶରୀର ଛାଡ଼ି ଯାଇଛନ୍ତି ତାଙ୍କୁ ଶ୍ରାଦ୍ଧ ଦେବା ଦିନ ତାଙ୍କ ଆତ୍ମା ଆସିଥାଏ ବୋଲି ଆମର ଏ ଯେଉଁ ପ୍ରମାଣ ବିଶ୍ୱାସ, ସେଇ ପ୍ରମାଣ ବିଶ୍ୱାସ ଅନୁଯାୟୀ ପୂର୍ବଜମାନେ, ଆମ ଋଷିମୁନିମାନେ ଯେଉଁମାନେ ଏଠୁ ସିଦ୍ଧି ଲାଭ କରି ଶରୀର ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କ ଆତ୍ମାମାନେ ଏଠି ଆସି ଘୁରି ବୁଲୁଥାଉଥାନ୍ତି। ସେଇ ପୂର୍ବରୁ ଯେଉଁ ତପସ୍ୟା କରିଛନ୍ତି ବା ଯଜ୍ଞ କରିଛନ୍ତି, ତାଙ୍କରି କାର୍ଯ୍ୟକୁ ଆମେ ଯେତେବେଳେ କରନ୍ତି, ସେମାନେ ଅତି ଆନନ୍ଦିତ ହୋଇ ସିଏ ଆମକୁ କୃପା ଦୃଷ୍ଟି କୃପା ବୃଷ୍ଟି କରିଥାନ୍ତି। ଇଏ ବି ତାର ପ୍ରମାଣ ରହିଛି। ଆମେ ଏଇ ସମୟରେ ଯଦି ତପସ୍ୟା କରିବା, ଆମେ ଆମ ପିତୃଲୋକଙ୍କୁ ବି ଉଦ୍ଧାର କରିବା। ଏହି ସମୟରେ ତପସ୍ୟା କଲେ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ ଅତି ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଥାଏ। କାରଣ ବର୍ଷ ସାରା ତପସ୍ୟାର ଯେତିକି ଫଳ ମିଳେ, ଏଇ 7 ଦିନ 9 ଦିନ ଭିତରେ ତାଠାରୁ ବହୁ ଗୁଣ ଅଧିକ ଫଳ ମିଳିଥାଏ। ଇଏ ହେଉଛି ବିଶ୍ୱାସ। ଏହି ସମୟରେ ଆମେ ପ୍ରତିଦିନ ଯଦି ସୂର୍ଯ୍ୟ ଉଦୟ ଅସ୍ତ ଏଇ ଖଣ୍ଡଗିରି ରହି ଦେଖିବା, ଖଣ୍ଡ କ୍ଷୀରି ପ୍ରସ୍ତୁତ କରି ଆମେ କ୍ଷୀରି ଯଦି ସୂର୍ଯ୍ୟ ନାରାୟଣଙ୍କୁ ବା ବାରଭୁଜିଙ୍କୁ ଭୋଗ ରୂପରେ ନୈବେଦ୍ୟ ରୂପରେ ଅର୍ପଣ କରିବା, ତାହେଲେ ସେଇ କ୍ଷୀରିକି ଯିଏ ପାଇବେ ସେମାନେ ବର୍ଷକ ପାଇଁ ନିରୋଗୀ ହେଇଯିବେ। ଇଏ ବି ତାର ପ୍ରମାଣ। ଏବଂ ତପସ୍ୟା କଲେ ଅଖଣ୍ଡ ବର ପ୍ରାପ୍ତି ହେଇଥାଏ, ଅଖଣ୍ଡ ଫଳ ପ୍ରାପ୍ତି ହେଇଥାଏ, ଯେଉଁ ଫଳ କି ଆଉ ଖଣ୍ଡିତ ହେବ ନାହିଁ। ତାର ବି ଇଏ ହେଉଛି ପ୍ରମାଣ, ଇଏ ହେଉଛି ଆମର ପରମ୍ପରା। ଆମେ ପରମ୍ପରା ପ୍ରେମୀ ହେଲେ ଭାରତୀୟ। ଏଇ ଦେଶର ଚାରିଧାମ, ଏ ମର୍ତ୍ତ୍ୟମଣ୍ଡଳ ଯେତିକି ବଡ଼, 3 ଭାଗ ଜଳ, ଭାଗେ ସ୍ଥଳ, ଭାଗେ ସ୍ଥଳ ଭିତରେ 200 କେତୋଟି ଦେଶ ରହିଛନ୍ତି। ଏଇ 200 କେତୋଟି ଦେଶ ଭିତରୁ ଆମେ ହେଲେ ଦେବଭୂମି ଭାରତର ସନ୍ତାନ, ଯେଉଁ ଦେଶର ଚାରିଧାମ, ଚାରି ପୀଠ, ଚାରି ବେଦ, ଚାରି କୁମ୍ଭସ୍ଥାନ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଋଷିମୁନିଙ୍କ କ୍ଷେତ୍ର ଇଏ।
ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁରାମ। ଆମ ଭାରତୀୟଙ୍କର ଚରିତ୍ର ମାନବିକତା ଚରିତ୍ର, ଜ୍ଞାନର ଚରିତ୍ର, ତ୍ୟାଗର ଚରିତ୍ର। କାରଣ ଆମେ ସମସ୍ତେ ଜାଣନ୍ତି ମାନବିକତାରେ ଯଦି ବିଚାର କରିବା ଆଉ ଜାତି, ଧର୍ମ, ବୟସ, ଜ୍ଞାନୀ ଅଜ୍ଞାନୀ ମପାଯାଏ ନାହିଁ, କେବଳ ମାନବିକତା ଦେଖାଯାଏ। ମାନବିକତା ପାଖରେ ପ୍ରାଣୀ ମାତ୍ରକେ ସମସ୍ତଙ୍କ ପ୍ରତି ସମାନ ଭାବ ବି ରହିଥାଏ। ଏହି ସମାନ ଭାବ ଦୃଷ୍ଟିରୁ ଆମେ ବିଶ୍ୱର ଆଜି ପୂଜ୍ୟ, ବିଶ୍ୱର ଆମେ ଜ୍ୟେଷ୍ଠ, ଶ୍ରେଷ୍ଠ, ବିଶିଷ୍ଟ, ଗରିଷ୍ଠ ହୋଇଛନ୍ତି ଏଇ ଆମର ମାନବିକତା ପାଇଁ। ଆମ ଚରିତ୍ର ଦେବ ଚରିତ୍ର ବା ଦୁର୍ଲଭ ଚରିତ୍ର, ଏ ଚରିତ୍ର ବିଷୟରେ ଆଉ କୋଉଠି ଦେଖିତେ ମିଳେ ନାହିଁ। ଆମର ଏଇ ଚରିତ୍ରକୁ ବିଶ୍ୱ ସାରା ଦେଖି ଆଜି ଆମରି ଏଇ ସଂସ୍କୃତି, ଆମରି ପରମ୍ପରାକୁ ଆଜି ସେମାନେ ସମର୍ଥନ କରି ପାଳନ କରି କେତେ ଆମେରିକା, ଜାପାନ, ଜର୍ମାନ, ଇଂଲଣ୍ଡ, ବିଶ୍ୱ ସାରା ଦେଶରୁ ଆସି ସନାତନ ଧର୍ମକୁ ସମ୍ମାନର ସହିତ ଆଦର କରି ସେଇ ଧର୍ମର ଅନୁପ୍ରାଣିତ ହେଉଛନ୍ତି। ଏହି ସନାତନ ଧର୍ମର ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଏହି ସନାତନ ଧର୍ମର ଚିତା ଚୈତନ୍ୟ ମାଳା ଜପମାଳା ଧରି ଆଜି ହରେ କୃଷ୍ଣ ହରେ ରାମ, କେତେ ନିତାଇ ଗୌର ରାଧେଶ୍ୟାମ, ଅନେକ ବେଦମନ୍ତ୍ର, ଅନେକ ଭାବ ମନ୍ତ୍ର ଦ୍ୱାରା ଆଜି ନିଜକୁ ହଜାଉଛନ୍ତି।
ଠିକ ଠିକ ଠିକ, ବହୁତ ଖୁବ ସୁନ୍ଦର, ଖୁବ ସୁନ୍ଦର। ହଁ,
ତାହେଲେ ଦେଖନ୍ତୁ ବିଶ୍ୱ ସାରା କି ପ୍ରକାର ଏଇ ସନାତନ ଧର୍ମକୁ ଅତି ସମ୍ମାନର ସହିତ ସମ୍ମାନ ଦିଅନ୍ତି, ଅତି ଆଦରର ସହିତ ପାଳନ କରନ୍ତି। ଆମେ ଭାରତୀୟ, ଆମମାନଙ୍କ ଚରିତ୍ର ମାନବୀୟ ଚରିତ୍ର ବା ଦେବ ଚରିତ୍ର, ଯାହା ସମାଧାନକାରୀ। ପ୍ରତି କଥା ଆମ ସନାତନ ଧର୍ମର ପ୍ରତି ବିଷୟ ସମାଧାନକାରୀ ବା ସାତ୍ବିକ। ଏଇ ସାତ୍ବିକ ବିଚାରରେ ଯଦି ଆମେ ଆଜି ବିଚାର କରିବା, ମାନବିକତା ଜାଗ୍ରତ ହବ, ଇଏ ମୋର ବିଶ୍ୱାସ।
ସାତ୍ବିକ ବାବା। ହଁ, ତ ବାବା ବହୁତ ବଢିଆ କଥା କହିଲେ। ସେଇ ସନାତନ ଧର୍ମ ବିଷୟରେ ଖାଲି ମୋର ଏଇ ଗୋଟିଏ ପ୍ରଶ୍ନ, ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ଏଇ ସନାତନ ଧର୍ମକୁ ମାଳିକାର पंचसखା ମାନେ ଲେଖି ଯାଇଛନ୍ତି, 111 ଦେଶ ମାନ୍ୟତା ଦେବ ସନାତନ ଧର୍ମକୁ, କଣ କହିବେ ସେ ବିଷୟରେ? ସତର୍କତା ଶଙ୍ଖନାଦ ଆରମ୍ଭ ହେଇ ଗଲାଣି କି?
ଦେଖନ୍ତୁ, ଏଇ ଦେଶରେ ଚାରି ବେଦ, ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, କେତେ ଫେର ଉପନିଷଦ, କେତେ ଶାସ୍ତ୍ର ରହିଛି। ସବୁ ଋଷିମୁନିଙ୍କର ବି ବାର୍ତ୍ତା ରହିଛି ଶାସ୍ତ୍ର, କେତେ ଶାସ୍ତ୍ର ମାଧ୍ୟମରେ, କେତେ ଲିପି ମାଧ୍ୟମରେ। ଆଜି ଆମେ ଏଇ ଯୋଉ ସବୁ ଭିତରୁ ଶ୍ରୀମଦ୍ ଭଗବତ ଗୀତା ହେଲେ ଶ୍ରେଷ୍ଠ, ଜ୍ୟେଷ୍ଠ, ବିଶିଷ୍ଟ। କାରଣ ସବୁ କଥା ବ୍ରହ୍ମାଙ୍କ ପାଖରୁ, ବେଦରୁ ବା ବ୍ୟାସଙ୍କ ପାଖରୁ ଆସିଛି ବା ଋଷିମୁନିଙ୍କ ପାଖରୁ ଆସିଛି। ଶ୍ରୀମଦ ଭଗବତ ଗୀତା ସ୍ୱୟଂ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ଯାହା ହଉ, ସେଇକୁ ବିଶ୍ୱ ସାରା କେତେ ମାନ୍ୟତା ଦେଇଛନ୍ତି। ଆମ ସମାଜ ବି କି ପ୍ରକାରର ନ୍ୟାୟାଳୟରେ ବି କିଛି ନ୍ୟାୟ ବିଚାର ଦେବା ପାଇଁ ବିଚାରପତି ଯେତେବେଳେ ବସନ୍ତି, ସେତେବେଳେ ପ୍ରଥମେ ସେଇ ଶ୍ରୀମଦ ଭଗବତ ଗୀତାକୁ ଧରି ଶପଥ କରିଥାନ୍ତି, ମୁଁ ଯାହା କହିବି ସତ କହିବି, ବା ଯାହା କହିବି ମାନବିକତାର ଯୋଉ ବାସ୍ତବ ରୂପଟା, ବାସ୍ତବ ବିଷୟକୁ ଉପସ୍ଥାପନ କରିବି, ସେ ବି ତାର ପ୍ରମାଣ।
ନିଶ୍ଚିତ, ଖୁବ ସୁନ୍ଦର, ଖୁବ ସୁନ୍ଦର। ବାବା, ଖାଲି ଗୋଟେ କଥା ମୁଁ ଜାଣି ଚାହିଁବି, ଆପଣଙ୍କ ହାତରେ ଅଛି ଏଇ ଶକ୍ତି ଦଣ୍ଡଟି, ଏଇ ଶକ୍ତି ଦଣ୍ଡ କଣ, ଆର ବିଶେଷତ୍ୱ କଣ ରହିଛି, ଆର ମାହାତ୍ମ୍ୟ କଣ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସବୁ ଦେବତା ମାନଙ୍କର ବାଁ ହାତରେ ଅସ୍ତ୍ର, ଡାହାଣ ହାତରେ ଆଶୀର୍ବାଦ। ସବୁ ଦେବତା ଦେଖନ୍ତୁ, ବାମ ହାତରେ ଅସ୍ତ୍ର, ଦକ୍ଷିଣ ହସ୍ତରେ ଆଶୀର୍ବାଦ। କିନ୍ତୁ ଆମେ ତ ଦେବତା ନୁହନ୍ତି, ଆମେ ଦେବତାଙ୍କର ସେବକ। ସିଏ ହେଲେ ମାଲିକ, ଆମେ ହେଲେ ତାଙ୍କର ସେବକ ବା ମୂଲିଆ। ଆମ ପାଖରେ ଇଏ ଯୋଉ ରହିଛି, ଇଏ ଯୋଉ ଦେଖୁଛନ୍ତି, ଏକୁ ଆମେ ହିମାଳୟରେ ବସି ଆମେ ଜୀବନରେ 33 ଥର ହିମାଳୟ ଗଲୁଣି, 33 ଥର ହିମାଳୟ ଯାଇଛୁ, 33 ଥର।
ଆପଣ ଜୀବନରେ 33 ଥର ଯାଇଛନ୍ତି, ହିମାଳୟ ଯାଇଛନ୍ତି?
ଏବେ ବି ଏଇ କାଳୀ ପୂଜାରେ ଆଜ୍ଞା, ଶେଷ ଥର ଏବେ ବି ଆମେ ଏଇ ଯୋଉ କାଳୀ ପୂଜାରେ ଥିଲୁ କାଉରି କାମାକ୍ଷାରେ, ଆମେ ସେଭେନ ସିଷ୍ଟର ଯୋଉ କି ସିକିମ, ଯୋଉ ଯିଏ ମେଘାଳୟ, ଅରୁଣାଚଳ ଆଉ ନାଗାଲାଣ୍ଡ, ୟାକୁ ଆମେ ଦୁଇଟି ଗାଡ଼ି ଧରିକି ଯାଇଥିଲୁ।
ଶେଷ ଥର ପାଇଁ କେବେ ଯାଇଥିଲେ? ଶେଷ ଥର ପାଇଁ କେବେ ଯାଇଥିଲେ? ଆଚ୍ଛା, ଆସାମ, ହଁ, ଆପଣ ମଣିପୁର, ମେଘାଳୟ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ହଁ,
ଆମ ସହିତ ବି ଆପଣ ଜାଣୁଥିବେ ଶ୍ରୀ ସନ୍ଥ ବିଜ୍ଞାନୀ ଗୁରୁ ଯିଏକି ଦିଅନ୍ତି ମନ୍ଥନ, ଆମେ ସାଥୀ ହେଇକି ଦୁଇଟା ଇନୋଭାରେ ଏଇ ସେଭେନ ସିଷ୍ଟର ବୁଲି ବୁଲିକି ଆସିଲୁ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ବା ଆମେ ଆମ କହିବାର ତାତ୍ପର୍ଯ୍ୟ, ଭ୍ରମଣ ସହିତ ଆମ ଆଶ୍ରମ ଶିମିଳିପାଳରେ ସେଠି ସଂସାର ଯେମିତି ଅନେକ ପଥରର ମନ୍ଦିର ଦେଖୁଛନ୍ତି ଆପଣ, ସଂସାରର ବି ଗୋଟିଏ ପଥର ମନ୍ଦିର ଦେଖିବେ, ଯେ କି ପର୍ବତ ଶିଖରରେ ନଦୀ ଗର୍ଭ, ସାଳନ୍ଦୀ ନଦୀ ଗର୍ଭରେ ପର୍ବତ ଶିଖରରେ ପନ୍ନାଶ୍ରମ ବା ପଥର କୁଡ଼ିଆ, ଯୋଉଠି ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ପୁରୀରୁ ଆସିକି ବିଜେ କରିଛନ୍ତି।
ମାନେ ସବୁବେଳେ ଆପଣ ଭ୍ରମଣରେ ଥାଆନ୍ତି? ହଁ, ମୟୂରଭଞ୍ଜରେ।
ଶ୍ରୀ ଜଗନ୍ନାଥ ମନ୍ଦିରର ସେବକମାନେ, ଯିଏକି 27 ବର୍ଷ ପୂର୍ବରୁ ଜଗନ୍ନାଥଙ୍କର ଯିଏ ଜ୍ୟେଷ୍ଠ ପଣ୍ଡିତ ଥିଲେ ପୂଜା ପଣ୍ଡା, ସୁଦର୍ଶନ ପୂଜା ପଣ୍ଡା ପ୍ରତିଷ୍ଠା କରିଛନ୍ତି। ସାଥିରେ ବି ଗୋପାଳ ପୂଜା ପଣ୍ଡା, ଜୟନାରାୟଣ ମହାପାତ୍ର, ଦୈତାପତିଙ୍କର ମୁଖ୍ୟ ଲୋକନାଥ ଦୈତାପତି, ଏମାନେ ଯାଇ ପ୍ରତିଷ୍ଠା କରିଥିଲେ।
ଆଚ୍ଛା,
ସେଇଠି ଆମେ ବାସ କରୁ, ତପସ୍ୟା କରୁ। ସେଠି ପଥର କୁଡ଼ିଆ ସହିତ ପଥରର ବି ଗୁମ୍ଫା ଅଛି। ଜଳର ଗର୍ଜନ ବାରମ୍ବାର ଜଳ ଝରଣାର ନଦୀର ଖସୁଥିବାରୁ ତା ଗର୍ଜନ ଅନେକ ଦୂରକୁ ଯାଏ। ଆପଣ ବି ଆପଣଙ୍କ ୟୁଟ୍ୟୁବର ସର୍ଚ୍ଚ କରିପାରିବେ, ଭୈରବ କୁଣ୍ଡ, ବୀରେ ଭୈରବ କୁଣ୍ଡ, ଓଡ଼ିଶା।
ନାଇଁ, ଆମେ ସେଠି ଯିବୁ, ଆମେ ସେଠି ଯିବୁ। ଆମେ ଆକ୍ଚୁଆଲି ସେଟା ବି ଗୋଟେ ମାଳିକା ପୀଠ। ଆମେ ସବୁ ମାଳିକା ପୀଠକୁ କଭର କରୁଛୁ। ଆମ ଟିମ୍ ଖୁବ୍ ଶୀଘ୍ର ଯାଇ ଆପଣଙ୍କର ସେଇ ଭୈରବ କୁଣ୍ଡ ପାଖରେ ପହଞ୍ଚିବ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଭୈରବ ବାବାଙ୍କୁ। ବାବା ଆସିଛନ୍ତି ସୁଦୂର ମୟୂରଭଞ୍ଜର
ଭୈରବ କୁଣ୍ଡ, ଠାକୁରମୁଣ୍ଡା।
ଭୈରବ କୁଣ୍ଡ, ଠାକୁର ମୁଣ୍ଡାର ଭୈରବ କୁଣ୍ଡରୁ ବାବା ଆସିଛନ୍ତି। ଆମ ଟିମ୍ ମଧ୍ୟ ସେଠିକି ଯିବ ଆଉ ବାବାଙ୍କ ଆଶ୍ରମ କଭର କରିବ। କେମିତି ଲାଗିଲା ବାବାଙ୍କର ଏଇ ମହତ୍ ବାଣୀ? କେମିତି ଲାଗିଲା ବାବାଙ୍କର ତଥ୍ୟ?
ଆଉ ଦୁଇ ପଦ କହିଦେବା।
ଆଉ ଦି ପଦ କହିବେ ବାବା, ଆଉ ଦି ପଦ କହିବେ, ଶୁଣନ୍ତୁ ବାବାଙ୍କ ଠାରୁ।
ଦେଖନ୍ତୁ, ଆମେ ସୁଖ, ଆମେ ସମସ୍ତେ ଶାନ୍ତି ଖୋଜୁଛନ୍ତି, ଶାନ୍ତି ସିଧା ପ୍ରାପ୍ତି ହେଇନଥାଏ। ପ୍ରଥମେ ଯିଏ ଖୁସିରେ ରୁହନ୍ତି, ଖୁସି ଯେତେବେଳେ ଆସିଯାଇ ସ୍ଥିର ହୁଏ ସେତେବେଳେ ଆମକୁ ଆନନ୍ଦ ମିଳେ। ଆନନ୍ଦ ଆସିଯାଇ ଯେତେବେଳେ ସ୍ଥିର ହୁଏ ସେତେବେଳେ ସୁଖ ମିଳେ। ସୁଖ ଯେତେବେଳେ ଆସିଯାଇ ସ୍ଥିର ହୁଏ ସେତେବେଳେ ଶାନ୍ତି ମିଳେ। ସେଇ ଆମେ ସୁଖ ପାଇବା ପାଇଁ ଅନେକ ଉପାୟ କରନ୍ତି, ପୂଜା, ଯଜ୍ଞ, ତପସ୍ୟା, ଦାନ, ଧର୍ମ, ତୀର୍ଥ, ବ୍ରତ ସବୁ କରନ୍ତି। କିନ୍ତୁ ଆମେ ବାସ୍ତବରେ ଜାଣିବା ଦରକାର, ଏଇ ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। ଭାଇ, ଆମ ନିଜ କର୍ମ ଭୋଗ ପାଇଁ ଆମେ ନିଜେ ଦାୟୀ ରହିବା। କାରଣ ଆମ ଭାରତୀୟଙ୍କ ଚରିତ୍ର, ଆଉ କେହି ଭଲ ହଉ କି ନ ହଉ, ମୁଁ ନିଜେ ଭଲ ହେବି। ମୁଁ ନିଜେ ଭଲ ହେବାର କୌଣସି ପ୍ରତିବନ୍ଧକ ନାହିଁ। ଅନେକକୁ ଭଲ କରିବା ପାଇଁ ଅନେକ ସମୟ ଲାଗିପାରେ, କିନ୍ତୁ ନିଜେ ଭଲ ହେବା ପାଇଁ ସେଇ ମୁହୂର୍ତ୍ତର ବିଚାର ଯଦି ବଦଳିଗଲା, ତାହେଲେ ଆମେ ନିଜେ ଭଲ ହେଇଯିବା। ଏ ଭେଷରେ ଭଗବାନଙ୍କର କୃପା ହୁଏ ନାହିଁ, ଆମ ଭାବନା ଅନୁଯାୟୀ ଭଗବାନ ଆମକୁ କୃପା କରିବେ। ଆମର ଯଦି ଭାବନା ଆମେ ସାତ୍ବିକ କରିଦେବା, ଆମକୁ ଭଗବାନଙ୍କର ସାତ୍ବିକ କୃପା ମିଳିବ। ଆମେ ଜଣେ ଯିବା ପଳେଇ, କର୍ମ ଯିବ ଗୁଡ଼େଇ, କର୍ମ କାହାରିକି ଛାଡ଼ି ନାହିଁ। ଆମେ ଯୋଉ ପ୍ରକାର କର୍ମ କରିବା, ଆମେ ସେଇ ପ୍ରକାର ଫଳ ପାଇବା। କାରଣ ଭାଗବତ ଗୀତ, ଭାଗବତରେ ବି ଭଗବାନ ବ୍ୟାସ କହିଛନ୍ତି ଯେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆମେ ପ୍ରାଣୀ, ପ୍ରାଣୀ ମାତ୍ରକେ ଆମର କର୍ମ କରିବାର ଅଧିକାର ଅଛି, ଫଳ ଦେବା ପାଇଁ ଭଗବାନ ଅଛନ୍ତି। ତ ଆମେ ଯଦି ସାତ୍ବିକ କର୍ମ କରିବା, ସାତ୍ବିକ ଫଳ ପାଇବା। ଆମକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ସମସ୍ତଙ୍କର ସଦ୍ବୁଦ୍ଧି ଉଦୟ ହଉ, ମାନବିକତା ଜାଗ୍ରତ ହଉ, ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କର ପ୍ରିୟ ହେଇଯାଆନ୍ତୁ। ଆଜି ଯଦି ଆମେ ସମସ୍ତଙ୍କର ପ୍ରିୟ ହବା, ସମସ୍ତଙ୍କୁ ଶାନ୍ତି ପ୍ରାପ୍ତି ହବା ସ୍ୱାଭାବିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବାରଭୁଜି, ଜୟ ମା ବାରଭୁଜି, ଜୟ ଯଜ୍ଞ ପୁରୁଷ।
ବାବା, ଆପଣଙ୍କୁ ସତରେ ଖୁବ୍ ସୁନ୍ଦର ବାର୍ତ୍ତା ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ନାରାୟଣ ନାରାୟଣ।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ସୁଦୂର ଆସିଛନ୍ତି ବାବା, ଅଛନ୍ତି ସୁଦୂର ମୟୂରଭଞ୍ଜରୁ, ମୟୂରଭଞ୍ଜର ଠାକୁର ମୁଣ୍ଡା ଅନ୍ତର୍ଗତ ସାତକୋଶିଆ ଭୈରବ କୁଣ୍ଡରୁ ବାବା ଆସୁଛନ୍ତି।
ଠାକୁରମୁଣ୍ଡା, ସାତକୋଶିଆ, ଭୈରବ କୁଣ୍ଡରୁ, ଭୈରବ କୁଣ୍ଡରୁ।
ଆମ ଟିମ୍ ଖୁବ୍ ଶୀଘ୍ର ବାବାଙ୍କ ଆଶ୍ରମ ଯାଇ ପହଞ୍ଚିବ। ସେଇଟା ବି ଗୋଟେ ମାଳିକା ପୀଠ। पंचसଖା ମାନେ ସେ ପୀଠ ବିଷୟରେ ଅନେକ କିଛି ଲେଖି ଯାଇଛନ୍ତି। ତେବେ ବର୍ତ୍ତମାନ ଟିମ୍ ଆମର ଲାଇଭ୍ କଭରେଜ କରୁଛି ଖଣ୍ଡଗିରି ମାଳିକା ବର୍ଣ୍ଣିତ ଗୁପ୍ତ ଖଣ୍ଡଗିରିରେ ବର୍ତ୍ତମାନ ଚାଲିଛି ମାଘ ସପ୍ତମୀ ମେଳା। ଟିମ୍ ବର୍ତ୍ତମାନ ଲାଇଭ୍ କଭରେଜ କରୁଛି। ଅନେକ ସାଧୁସନ୍ଥମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଆମେ ଅନେକ ସାଧୁସନ୍ଥମାନଙ୍କ ପାଖକୁ ଯିବୁ, କ'ଣ ରହିଛି ପୀଠର ମାହାତ୍ମ୍ୟ ସେ ବିଷୟରେ ବାବାଙ୍କୁ ପଚାରି ବୁଝିବୁ। ବିଦାୟ ଦିଅନ୍ତୁ। ଜୟ ମା ବାରଭୁଜି, ଜୟ ଜଗନ୍ନାଥ, ଜୟ पंचसଖା।